ବନ୍ଧୁଙ୍କ ଅନୁପସ୍ଥିତିରେ ବନ୍ଧୁଙ୍କ ପତ୍ନୀ ସହିତ ଦୁଷ୍କର୍ମ କରିଥିବା ମାମଲାରେ ଖୋର୍ଦ୍ଧା ଜିଲ୍ଲା ମଞ୍ଚେଶ୍ୱର ଥାନା ଓସ୍ତପଡ଼ା ଗାଁର ତପନ କୁମାର ସାହୁଙ୍କୁ କେନ୍ଦ୍ରାପଡ଼ା ଫାଷ୍ଟଟ୍ରାକ୍ ଅଦାଲତ 10 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛି। ଗତ 2014 ଫେବୃଆରୀ 26 ତାରିଖରେ ଘଟିଥିବା ଦୁଷ୍କର୍ମ ଘଟଣାର ବିଚାର କରି କୋର୍ଟ ନିଜ ରାୟ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ଗାଁର ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଘଟଣା ଦିନ ସନ୍ଧ୍ୟାରେ ତାଙ୍କ ସ୍ୱାମୀଙ୍କ ବନ୍ଧୁ ତପନ ଗରଦପୁରରେ ପହଞ୍ଚି ରାତିରେ ତାଙ୍କ ଘରେ ରହିବା ପାଇଁ କହିଥିଲେ। ଆଉ ପୀଡ଼ିତାଙ୍କ ସ୍ୱାମୀ ଭୁବନେଶ୍ୱର ଏକ କମ୍ପାନୀରେ କାମ କରୁଥିବାରୁ ସେ ଘରେ ନଥିଲେ। ତେବେ ଏହାର ସୁଯୋଗ ନେଇ ରାତି ପ୍ରାୟ 10ଟା ବେଳେ ଅଭିଯୁକ୍ତ ତପନ ବନ୍ଧୁଙ୍କ ପତ୍ନୀଙ୍କୁ ଜୋର ଜବରଦସ୍ତ କାବୁ କରି ଦୁଷ୍କର୍ମ କରିଥିଲେ। ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ତେବେ ଘଟଣାର ବିଚାର କରି 14 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିବା ପରେ କେନ୍ଦ୍ରାପଡ଼ା ଫାଷ୍ଟଟ୍ରାକ୍ କୋର୍ଟ ବିଚାରପତି ତ୍ରିବିକ୍ରମ କେଶରୀ ଚେନେରା ଅଭିଯୁକ୍ତ ତପନ ସାହୁକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହ 10,000 ଟଙ୍କା ଜରିମାନା ଦେବାକୁ ଆଦେଶ ଦେଇଛନ୍ତି। ପୀଡ଼ିତାଙ୍କ ପକ୍ଷରୁ ସରକାରୀ ଓକିଲ ସଞ୍ଜୟ କୁମାର ଜେନା ଏହି ମାମଲାର ପରିଚାଳନା କରିଥିଲେ।
26/2/2014 ମସିହାର ଘଟଣା। ପତିସାହି ପାଟକୁରା ଥାନା ଅଞ୍ଚଳର ଗରଦପୁର ପଞ୍ଚାୟତ ଗରଦପୁରର ସେ ଜଣେ ବିବାହିତା ମହିଳା, ତାର ସ୍ୱାମୀ ଭୁବନେଶ୍ୱରରେ ଏକ କମ୍ପାନୀରେ କାର୍ଯ୍ୟ କରେ ଏବଂ ତାର କାର୍ଯ୍ୟ କରିବା ଭିତରେ ତାର ଏଇ ଯେଉଁ ମୁଦାଲା ଯିଏ ତପନ ସାହୁ ତା ସହିତ ସ୍ୱାମୀ ସହିତ ସମ୍ପର୍କ ରଖିଥିଲା ଏବଂ ଦୁଇ ସାଙ୍ଗ ହୋଇକି ଦୁଇ ଜଣ ଘରକୁ ଯିବା ଆସିବା ମଧ୍ୟ ହେଉଥିଲା। ଯେତେବେଳେ ଭୁବନେଶ୍ୱରରୁ ଆସି ତା ସ୍ତ୍ରୀ ତାର ନିଜ ଘର ଯେଉଁଠି ଗରଦପୁର ସେଠି ରହିଛି, ସେଠି ସେ ଆସିକି ତାର ସ୍ୱାମୀର ସାଙ୍ଗ କହି ପରିଚୟ ଦେଇଥିଲା ଏବଂ ମୁଁ ଆଜି ରାତିରେ ଭୁବନେଶ୍ୱର ଫେରିପାରିବି ନାହିଁ, ତୁମ ଘରେ ଆଜି ରହିବି, ଏ କଥା ମଧ୍ୟ କହିଥିଲା। ଯାହାଫଳରେ ସେ ବିଶ୍ୱାସକୁ ନେଇଥିଲା। କିଛି ସମୟ ତା ଘରେ ବସିଲା ପରେ ସେ ତାକୁ ଏକ ପାଣି ଗ୍ଲାସ୍ ମାଗିଥିଲା। ପାଣି ଗ୍ଲାସ୍ଟେ ଦିଅ। ପାଣି ଗ୍ଲାସ୍ ଯେତେବେଳେ ଦେବା ପାଇଁ ସେ ଆସିଛି, ତାର ପାଣି ଗ୍ଲାସ୍ ପାଣି ପିଇବା ଏକ ବାହାନା ଏବଂ ସେ ଆସି ଯେତେବେଳେ ପାଣି ଦେବା ପାଇଁ ତାକୁ ମାଡ଼ି ବସିଲା। ମାଡ଼ି ବସି ଏକ ଘରକୁ ନେଇ ଗୋଟେ ତାରି ସେଇ ଘର ଭିତରକୁ ଜବରଦସ୍ତ ଟେକି ନେଇ ତା ପାଟିରେ ହାତ ଦେଇ ଗାମୁଛା ଦେଇ ତାକୁ ଜୋର ଜବରଦସ୍ତ ତା ସହିତ ଦୁଷ୍କର୍ମ କରିଥିଲା, ଯାହାକି ଅଧଘଣ୍ଟା ଧରି ତା ସହିତ ଚିତ୍କାର ସେ ମଧ୍ୟ କଲେ ମଧ୍ୟ ଶୁଣି ନଥିଲା। ଯାହାକି ମାନ୍ୟବର ଅଦାଲତ ଆଜି ସେଇ କେସ୍କୁ ଶୁଣାଣି କରି ଆଜି ତାର 14 ଜଣ ସାକ୍ଷୀକୁ ଭିତ୍ତି କରି ଆଜି ତାକୁ 376 ଦଫାରେ 10 ବର୍ଷ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି, ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।